ନମସ୍କାର ସାଙ୍ଗମାନେ, ଆଜି ଆମେ ବନେଇବା ଭେଜ୍ ଚାଓମିନ୍। ଠେଲାରେ ଯେଉଁଭଳି ଚାଉମିନ୍ ମିଳୁଛି, ତାଠୁ ଅଧିକା ଟେଷ୍ଟି ଆଉ ଅଧିକା ହାଇଜିନ୍ ଚାଉମିନ୍ ଯଦି ଆମେ ଘରେ ବନେଇ ପାରିବା, ତାହେଲେ ପିଲାମାନେ ମାର୍କେଟରୁ କିଣିକି କେବେ ବି ଖାଇବେନି। ଚାଲନ୍ତୁ ଏଇ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଜୁଲି ଓଡ଼ିଆ କିଚେନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଫେସବୁକ୍ ପେଜ୍ରେ ଦେଖୁଥିଲେ ସଂଘମିତ୍ରା ନାୟକକୁ ଫଲୋ କରିବାକୁ ଭୁଲନ୍ତୁନି। ଚାଲନ୍ତୁ ଟେଷ୍ଟି ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଚାଉମିନ୍ ବନେଇବା ପାଇଁ ସାଙ୍ଗମାନେ, ମୁଁ ଏଠି ସବୁ ପରିବାକୁ କାଟିକି ରଖିଦେଇଛି। ପତ୍ରକୋବି, କ୍ୟାପ୍ସିକମ୍, ବିନ୍ସ, ଗାଜର ଆଉ ମକା। ଆପଣମାନଙ୍କ ପାଖରେ ଯେକୌଣସି ପରିବା ଅଛି, ଆପଣମାନେ ପକାଇ ପାରିବେ। କ୍ୟାପ୍ସିକମ୍କୁ ଟିକେ ଲମ୍ବା ଲମ୍ବା କରି କାଟିବେ, ବିନ୍ସକି ବି ଟିକେ ଲମ୍ବା ଲମ୍ବା କରି କାଟିବେ ଆଉ ଗାଜରକୁ ଲମ୍ବା ଲମ୍ବା କରି କାଟିଲେ ପରିବା ଗୁଡ଼ାକ ଅଧିକା ସିଝିବନି, ପାଟିରେ ଲାଗିଲେ ଖାଇବାକୁ ବହୁତ ଭଲ ଲାଗିବ। ପାଣି ବଏଲ୍ କରିବାକୁ ମୁଁ ଏଠି ରଖିଦେଇଛି ଗୋଟେ କଡ଼େଇରେ। ଗୋଟେ ଚାମଚ ଲୁଣ ପକାଇଦେବା। ଥଣ୍ଡା ପାଣିରେ କେବେ ବି ଚାଉମିନକି ପକାଇବେନି, ନହେଲେ ଚାଉମିନ ଅଧିକା ସିଝିଯିବ। ଟିକେ ତେଲ ପକାଇଦେବା ଗୋଟେ ଚାମଚ। ଚାଉମିନ ଆ ଦେହରେ ତା ଦେହରେ ଲାଗିବନି, ଖୋଲା ଖୋଲା ବନିବ। ମୁଁ ଏଠି 200 ଗ୍ରାମ ଚାଉମିନ ନେଇଯାଉଛି। ଆପଣଙ୍କ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ଥଣ୍ଡା ପାଣିରେ ପକାଇବେନି କେବେ ବି। ଯେତେବେଳେ ପାଣି ଟିକେ ଗରମ ହେଇଯିବ, ଫୁଟିଲା ଟାଇପ୍ର ହେଇଯିବ, ସେଇ ସମୟରେ ଆମେ ଚାଉମିନକି ବଏଲ୍ କରିବାକୁ ପକାଇବା। ଚାଉମିନକି ଜମା ବେଶୀ ବଏଲ୍ କରିବାନି, ଚାଉମିନକି 80% ବଏଲ୍ କରିବା, ନହେଲେ ଚାଉମିନ ପୁରା କାଦୁଅ ଚକଟା ଟାଇପ୍ର ହେଇଯିବ, ଖାଇବାକୁ ଭଲ ଲାଗିବନି। ଟିକେ ଚେକ୍ କରିବା। ଦେଖନ୍ତୁ, ଏବେ ହେଇଗଲାଣି, 80% ସିଝିଗଲାଣି। ଆମେ ଚାଉମିନକି କାଢ଼ିଦେବା। ଏମିତି ଗୋଟେ ଜାଲି ରଖିକି ଚାଉମିନକି ଆମେ ପ୍ରଥମେ ଛାଣିଦେବା। ଗରମ ପାଣି ଗୁଡ଼ାକ ଆମେ ଫୋପାଡ଼ି ଦେବା ଆଉ ଟିକେ ସେ ଚାଉମିନରେ ଥଣ୍ଡା ପାଣି ପକାଇଦେବା। ଚାଉମିନକି ବେଶୀ ସିଝିବାକୁ ଜମା ବି ଦେବାନି। ଥଣ୍ଡା ପାଣି ପକାଇ ଦେଇକି ଆମେ ଚାଉମିନକି ଖୋଲା ଖୋଲା କରିଦେବା, ଥଣ୍ଡା କରିଦେବାକୁ ଛାଡ଼ିଦେବା, ଗୋଟା ଗୋଟା କରିଦେବା, ନହେଲେ ଚାଉମିନ ତା ଦେହରେ ଲାଗିଗଲେ ଭଲ ଲାଗିବନି ଖାଇବାକୁ। ଏଇ ଟାଇପ୍ର ଟିକେ ଥଣ୍ଡା କରିଦେବା। ଚାଲନ୍ତୁ ତାର ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଚାମଚ ତେଲ ନେଇଯାଉଛି। ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଯାଉଛି। କଞ୍ଚା ଲଙ୍କା ଅପସନାଲ୍ ଅଛି, ପିଲାମାନଙ୍କ ପାଇଁ ବନଉଥିଲେ ଆପଣ କଞ୍ଚା ଲଙ୍କାକୁ ଆଭଏଡ଼ କରିବେ। କଞ୍ଚା ଲଙ୍କା, ଅଦା ଆଉ କଞ୍ଚା ରସୁଣକୁ ଆମେ ହାଇ ଫ୍ଲେମ୍ରେ ପକାଇବା। ଫ୍ଲେମ୍କୁ ଜମା ଲୋ କରିବାନି। ମୁଁ ଏଠି 2ଟି ବଡ଼ ବଡ଼ ପିଆଜକୁ କାଟିକି ନେଇଯାଇଛି। କାଟିକି ନେଇକି ସବୁ ମସଲା ଗୁଡ଼ାକ ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ମସଲା ଗୁଡ଼ାକୁ ବେଶୀ ଫ୍ରାଏ କରିବାନି, 2 ମିନିଟ୍ ଫ୍ରାଏ କରିଦେଇକି ଆମେ କାଟିଥିବା ପରିବା ଗୁଡ଼ାକ ପକାଇଦେବା। ପକାଇ ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇବା। ଫ୍ଲେମ୍କୁ ପୁରା ହାଇ ରଖିବା। ପରିବା ଗୁଡ଼ାକୁ ଯେମିତି 50% ସିଝିବ ପରିବା ଗୁଡ଼ାକ, ସେଇ ଟାଇପ୍ର ଫ୍ଲେମ୍କୁ ଆମେ ରଖିବା। ଯଦି ଲୋ ଫ୍ଲେମ୍ କରିଦେବା, ତାହେଲେ ପରିବା ଗୁଡ଼ାକ ବେଶୀ ସିଝିଗଲେ ଚାଉମିନ ଜମା ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଚାଉମିନ କେମିତି ପୁରା ଖୋଲା ଖୋଲା ବନିଛି। ଏଇ ଟାଇପ୍ର ଚାଉମିନ ବନିଲେ ଚାଉମିନଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଫ୍ଲେମ୍ ପୁରା ହାଇ ରଖିଥିବେ। ମୁଁ ଏଠି ଚାଉମିନକି ପକାଇ ଦେଉଛି। ଗୋଟେ ଚାମଚ ଭିନେଗାର, ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍। ପିଲାମାନେ ଖାଉଥିଲେ ଚିଲି ସସ୍ ଆଭଏଡ଼ କରିବେ। 2 ଚାମଚ ଟମାଟୋ କ୍ୟାଚଅପ୍ ପକାଇ ଦେଉଛି। ପକାଇକି ହାଇ ଫ୍ଲେମ୍ରେ ଆମେ ପରିବା ଆଉ ମସଲା ଆଉ ସସ୍କୁ ଆମେ ମିଶାଇଦେବା ଭଲ ଭାବରେ। ଏଇଟା ସବୁଠୁ ଚ୍ୟାଲେଞ୍ଜିଂ କାମ। ବେଶୀ ଜୋରରେ ମିଶାଇଲେ ଚାରିଆଡ଼େ ପଡ଼ିଯିବ। ଧୀରେ ଧୀରେ କରିକି ମିଶାଇବା, ନହେଲେ ଏଇ ଟାଇପ୍ର କଲେ ଭଲ ଭାବରେ ମିଶିଯିବ। ନହେଲେ 2ଟା ଚାମଚ ଆଣିକି ଚାଉମିନ ଆଉ ମସଲା ଗୁଡ଼ାକୁ ଭଲକି ଏମିତି ଟାଇପ୍ର ମିଶାଇଦେବା, ଉପର ତଳ କରିଦେବା। ମୁଁ ଏଠି ଗୋଟେ ଚାମଚରୁ କମ୍ ଅଜିନାମୋଟୋ ଆଉ ଟିକେ ଗୋଲମରିଚ ପକାଇ ଦେଉଛି, ହାଫ୍ ଚାମଚ। ଅଜିନାମୋଟୋଟା ଅପସନାଲ୍ ଅଛି, ଅଜିନାମୋଟୋ ନ ପକାଇଲେ କିନ୍ତୁ ଟେଷ୍ଟ ଆସିବନି ଚାଉମିନର। ସେଟା ଦେହ ପାଇଁ ଭଲ ନୁହଁ, ସେଥିପାଇଁ ବହୁତ କମ୍ ୟୁଜ୍ କରିବେ। ଦେଖନ୍ତୁ, ଏମିତି ଚାମଚ ସାହାଯ୍ୟରେ ଏଇ ଟାଇପ୍ର ମିଶାଇ ଦେବେ। ମିଶାଇ ଦେଲେ ପରିବା ଆଉ ଚାଉମିନ ଆଉ ସସ୍ ଭଲ ଭାବରେ ମିଶିଯିବ। ପ୍ରସ୍ତୁତ ହେଇଗଲା ଭେଜ୍ ଚାଉମିନ୍। ଏ ଟାଇପ୍ର ବନେଇକି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓ ସାଙ୍ଗରେ। ଜୟ ଜଗନ୍ନାଥ ସାଙ୍ଗମାନେ।